ଭଦ୍ରକ ଆଗରପଡ଼ା ଥାନା ଅଣିଜଠାରେ ବାବା ସିନ୍ଧୁକେଶ୍ୱର ଯାତ୍ରା କମିଟି ଦ୍ୱାରା ତୁଳସୀ ଗଣନାଟ୍ୟ ଗତ 4 ଦିନ ଧରି ନାଟକ ଚାଲୁଥିଲା। ଚୁକ୍ତି ଅନୁଯାୟୀ ଅପେରାର ମୁଖ୍ୟ ନାୟକ ଅଶ୍ୱିନ ଏବଂ ନାୟିକା ସୋନାଲିଙ୍କର ଅନୁପସ୍ଥିତି, ପ୍ରଥମ ରାତିରେ ବିଳମ୍ବରେ ନାଟକ ପରିବେଷଣ, ଏଲ୍ଇଡି ନଚାଲିବା ସହ ବିଦ୍ୟୁତ୍ ସର୍ଭର ଯୋଗୁଁ 15 ମିନିଟ୍ ଧରି ନାଟକ ମଞ୍ଚସ୍ଥ ବନ୍ଦ ରହିବା ପରି ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ଯାତ୍ରା କମିଟି ଅନେକ କ୍ଷତି ସହିଥିବା ବେଳେ ଆଜି ତୁଳସୀ ଗଣନାଟ୍ୟର ଟେଣ୍ଟ ଗାଡ଼ିଗୁଡ଼ିକୁ କମିଟି ପକ୍ଷରୁ ଅଟକ ରଖାଯାଇଛି। କମିଟି ବ୍ୟାପକ କ୍ଷତି ସହିଥିବାରୁ ଟଙ୍କା ଫେରସ୍ତ ନେଇ ଦାବି ରଖିଛି। ଅନ୍ୟପକ୍ଷରେ ଅପେରାର ମାଲିକ ନାଣ୍ଡୁ ବାବୁ କମିଟି ସଦସ୍ୟଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ବିଭିନ୍ନ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ଖଗେଶ୍ୱର ବଳ। ଆମେ ବେଙ୍ଗଲୁରୁ ଆସିଲୁ। ଆମ ଗାଁରେ ଗୋଟେ ବଡ଼ ଯାତ୍ରା ଅନୁଷ୍ଠାନ ହେଉଛି ତୁଳସୀ ଗଣନାଟ୍ୟ। ଆସି କରିକି ଆମେ ବେଙ୍ଗଲୁରୁ ଆସିଲୁ ଯାତ୍ରା ଦେଖିବା ପାଇଁ। 300 ଟଙ୍କା ଟିକେଟ୍ କାଟିକି ଦେଖିମୁ ଯେ ତା'ର ଭିତରକୁ ଗଲା ଭିତରେ ତା'ର ଲାଇଟ୍ ନାହିଁ, ତା'ର LED ବନ୍ଦ ହେଇଯାଉଛି। ଯେଉଁ ହିରୋଇନ୍ ଆମର ଥିବା ସୋନାଲି ପଣ୍ଡା, ସିଏ ଫାଷ୍ଟ ରାତି ଥିଲାନି। ଆମେ 300 ଟଙ୍କା ଟିକେଟ୍ ଆସିଲୁ, ଆଉ ଯେଉଁ ଆମର ଅଶ୍ୱିନୀ ହିରୋ, ସିଏ ବି ନା ଥିଲେନି। ଆଉ ଏଇରକମ ଭିତରେ ତା'ର ବହୁତ କିଛି ପ୍ରୋବ୍ଲେମ୍। ଯାତ୍ରା ପାର୍ଟି ଭିତରେ ତା'ର ଡାନ୍ସ ବି ଠିକ୍ ଠାକ୍ ହେଉନି। ଆଉ ଏ 300 ଟଙ୍କା ଦେଇ ଟିକେଟ୍ କାଟିମୁ ଆମେ, ତା ଭିତରକୁ ପଶିଲା ପରେ ଏରକମ ଆମର ଯେଉଁ ଟିକେଟ୍ 300 ଟଙ୍କା କିଛି ଫାଇଦା ହେଲାନି ଆମର। ଆଉ ସେଇ କେହି ଥିଲାନି ଆମର, ମାନେ ସବୁ ଅଲଗା ଅଲଗା ଆଣିକି ନଚଉଛନ୍ତି। ଆଉ ମାନେ ଯେଉଁ ଆମର ଫାଷ୍ଟ ରାତି ଯେଉଁ ଆମର ନାଟକ ହେଇଥିଲା, ସେଟାର ଯେଉଁ ହିରୋ କରିବା କଥା ସିଏ ହିରୋ ନାହିଁ, ସେ ହିରୋଇନ୍ ଥିଲାନି, ଏଇରକମ।
ଏହି ବିବାଦକୁ ନେଇ ଯାତ୍ରା କମିଟିର ସଦସ୍ୟ ଏବଂ ପରିଚାଳକ ଆଗରପଡ଼ା ପହଞ୍ଚିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।